ଅଚଳ ହୋଇଯିବ କି ୫୦୦ ଟଙ୍କିଆ ନୋଟ୍? ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ବର୍ତ୍ତମାନ ଦେଶରେ 2016ରୁ ନୂଆ ୫୦୦ ଟଙ୍କିଆ ନୋଟ୍ ଚଳପ୍ରଚଳ ହେଉଛି। 2016 ବିମୁଦ୍ରୀକରଣ ପରେ ଦେଶରେ ନୂଆ ୫୦୦ ଟଙ୍କିଆ ଓ 2000 ଟଙ୍କିଆ ନୋଟ୍ ପ୍ରଚଳିତ ହୋଇଥିଲା। ପୂର୍ବରୁ ପ୍ରଚଳିତ ୫୦୦ ଟଙ୍କିଆ ଓ 1000 ଟଙ୍କିଆ ନୋଟ୍ ଅଚଳ ହୋଇଯାଇଥିଲା। ତେବେ ପରବର୍ତ୍ତୀ ସମୟରେ, ଅର୍ଥାତ୍ 2023 ମେ ମାସରୁ କେନ୍ଦ୍ର ସରକାର ନୂଆ 2000 ଟଙ୍କିଆ ନୋଟ୍କୁ ଫେରାଇ ନେଇଛନ୍ତି। ତେବେ ଏବେ ପୁଣି ଚର୍ଚ୍ଚା ହେଉଛି, ବଜାରରେ ଥିବା ୫୦୦ ଟଙ୍କିଆ ନୋଟ୍ 2026 ସୁଦ୍ଧା ଅଚଳ ହୋଇଯିବ। ଏ ସଂକ୍ରାନ୍ତରେ ଏକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଓ ଆତଙ୍କ ସୃଷ୍ଟି ହୋଇଛି। ତେବେ ଭିଡ଼ିଓ ଭାଇରାଲ ହେବା ପରେ ସରକାରଙ୍କ ପକ୍ଷରୁ ଏହା ଉପରେ ସ୍ପଷ୍ଟୀକରଣ ରଖାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ପକ୍ଷରୁ ଏନେଇ କୌଣସି ଘୋଷଣା ହୋଇନଥିବା ସରକାର ସ୍ପଷ୍ଟ କରିଛନ୍ତି। ଜୁନ୍ 2ରେ କ୍ୟାପିଟାଲ ଟିଭି ନାମକ ୟୁଟ୍ୟୁବ୍ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଦାବି କରାଯାଇଥିଲା ଯେ ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ ୫୦୦ ଟଙ୍କିଆ ନୋଟ୍ ବଜାରରୁ ପ୍ରତ୍ୟାହାର ହେବ। ପ୍ରାୟ 12 ମିନିଟ୍ର ଏହି ଭିଡ଼ିଓରେ ଲକ୍ଷାଧିକ ଲୋକ ଏହାକୁ ଦେଖିଛନ୍ତି, ଯାହାପରେ ଲୋକଙ୍କ ଭିତରେ ଭୟ ସୃଷ୍ଟି ହୋଇଯାଇଛି। ତେବେ ଭିଡ଼ିଓକୁ ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ପକ୍ଷରୁ ଫେକ୍ ବୋଲି କୁହାଯିବା ସହ ୫୦୦ ଟଙ୍କିଆ ନୋଟ୍ର ପ୍ରଚଳନ ଜାରି ରହିଛି ଏବଂ ଏହା ବୈଧ ବୋଲି ସ୍ପଷ୍ଟ କରାଯାଇଛି। ଏଥିସହ ଲୋକଙ୍କୁ ବିଭ୍ରାନ୍ତକର ସୂଚନା ଜାଲରେ ନ ଫସାଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ଲୋକମାନେ ସବୁବେଳେ ଅଫିସିଆଲ ସୂତ୍ରରୁ କୌଣସି ଖବରର ସତ୍ୟତା ଜାଣିବାକୁ ଚେଷ୍ଟା କରନ୍ତୁ, ସରକାରୀ ତଥ୍ୟକୁ ବିଶ୍ୱାସ କରନ୍ତୁ ବୋଲି ପିଆଇବି ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ପ୍ରଚଳିତ ଥିବା ୫୦୦ ଟଙ୍କିଆ ନୋଟ୍ 2016 ବିମୁଦ୍ରାକରଣ ପରେ ବଜାରକୁ ଆସିଥିଲା। ତେବେ ଭାରତୀୟ ନୋଟ୍ ଗୁଡ଼ିକ ଭଳି ନୂଆ ୫୦୦ ଟଙ୍କିଆରେ ମଧ୍ୟ 17ଟି ଭାରତୀୟ ଭାଷା ରହିଛି, ଆଉ ଏହା ବଦଳିବ ନାହିଁ ବୋଲି ସ୍ପଷ୍ଟ ହୋଇଛି। Bureau report,
news Odia.